24 ଘଣ୍ଟା ଭିତରେ 6 ଜଣ, ଆଗ ପଛ ହୋଇ ଜଣଙ୍କ ପରେ ଜଣେ ଶିଶୁଙ୍କ ପ୍ରାଣହାନି। ମୃତ ଶିଶୁଙ୍କ ସମ୍ପର୍କୀୟମାନଙ୍କ ଅଭିଯୋଗ, ପିଲାଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳା ଦାୟୀ।
ଏବେ ମୋ ପିଲା ଆମର ନାହିଁ, ପିଲା ଆମ ପିଲା ପୁରା ଡେଥ୍ ହେଇଗଲା, ମାନେ ଡକ୍ଟର ଅବହେଳା ପାଇଁ ଆମ ପିଲା ଡେଥ୍ ହେଇଗଲା।
ଡକ୍ଟର ନଥିବା ଯୋଗୁଁ ମୋ ଛୁଆ ଆଜି ଡେଥ୍ କରିଛି। ସବୁ ଦାୟୀ ଦେବି ମୁଁ ଡକ୍ଟର ଉପରେ ଆଉ ନର୍ସ ଉପରେ ମୁଁ ଦାୟୀ ଦେବି।
ନବଜାତଙ୍କ ମୃତ୍ୟୁର ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସମ୍ପର୍କୀୟଙ୍କ ଅଭିଯୋଗ, ଗତକାଲିଠାରୁ ନିଜ ପିଲାଙ୍କୁ ଆଣି ଭର୍ତ୍ତି କରିଥିଲେ ଏହି ମେଡିକାଲରେ। ହେଲେ ଏସ୍ଏନ୍ସିୟୁରେ ଡାକ୍ତର ଉପସ୍ଥିତ ନଥିଲେ। ନେହୁରା ହେବା ପରେ ବି ନା ତ କେହି ଡାକ୍ତର କିମ୍ବା ନର୍ସ ଆସିଲେ। ଶିଶୁଙ୍କୁ ଅକ୍ସିଜେନ୍ ଦେବା ପାଇଁ ବାପା ମାଆମାନେ ମେଡିକାଲ କର୍ମଚାରୀଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନାହାନ୍ତି। ଫଳରେ ଗତ 24 ଘଣ୍ଟା ମଧ୍ୟରେ ଏହି ମେଡିକାଲରେ 6 ଜଣ ପିଲାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ନିଜର ଅସନ୍ତୋଷ ଜାହିର କରିଥିଲେ ମୃତ ଶିଶୁଙ୍କ ସମ୍ପର୍କୀୟ। ଫଳରେ ଆଜି ଦିନ ତମାମ ଏଭଳି ଉତ୍ତେଜନା ଲାଗି ରହିଥିଲା ମେଡିକାଲ ପରିସରରେ।
ଆଡ଼ମିଟ୍ କଲା ପରେ ରାତିରୁ କାଲି ଡକ୍ଟର ନାହାନ୍ତି। ଆଜି ଦିନ 10ଟା 12ଟା ବେଳକୁ ଡକ୍ଟର ଆସୁଛନ୍ତି। ଆସିଲା ପରେ କହୁଛନ୍ତି ତ ଆପଣଙ୍କ ପିଲା ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ମୋ ପିଲା ଯଦି ସିରିୟସ୍ ଥିଲା, ଆପଣ ଆମକୁ କ'ଣ ପାଇଁ କହିଦେଲେନି? ଆମେ ତ ଆମ ରେଫର କରିଦେଇଥାନ୍ତେ କଟକ।
ଡକ୍ଟର କହିଲେ ମୋତେ ଡାକିକିରି ଯେ ଆପଣଙ୍କ ଛୁଆ ଡେଥ୍ କରିଛି, ଆପଣଙ୍କର ଲେଟ୍ ହେଇଗଲା ଆସିବା ପାଇଁ। ଆରେ ଭାଇ, ମୁଁ ଆସିକିରି ରାତି 9ଟା ବେଳକୁ ଅଛି, ମୋର ଲେଟ୍ ହେଇଗଲା ଆସିକି ଏଠି ମାନେ ପହଞ୍ଚିବା ପାଇଁ ନା ମୋ ଛୁଆ ଲେଟ୍ ହେଲା ପହଞ୍ଚିବା ପାଇଁ ନା ଏଠି ଡକ୍ଟର ପହଞ୍ଚିବା ପାଇଁ ଲେଟ୍ ହେଇଛି।
ମେଡିକାଲରେ ଉତ୍ତେଜନା ପରେ ଖବର ପାଇ ପହଞ୍ଚିଥିଲା ପୋଲିସ ଫୋର୍ସ। ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ଘଟଣାସ୍ଥଳରେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶିଶୁ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରିଥିଲେ। ତେବେ ଏଡିଏମ୍ଓଙ୍କ କହିବା କଥା, ଗତ 24 ଘଣ୍ଟାରେ 6 ନୁହଁ, 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ଏସ୍ଏନ୍ସିୟୁରେ। କର୍ତ୍ତବ୍ୟରେ ଡାକ୍ତରଙ୍କ ଅବହେଳା ହୋଇଛି କି ନାହିଁ, ସେ ନେଇ ତଦନ୍ତ କରାଯିବ। ଏଡିଏମ୍ଓ ଏହା ବି କହିଛନ୍ତି, ମେଡିକାଲରେ ଗତ 18 ଦିନ ମଧ୍ୟରେ 13 ଜଣ ପିଲାଙ୍କ ପ୍ରାଣହାନି ହୋଇଛି। ତେବେ କେଉଁ ପରିସ୍ଥିତିରେ କ୍ରମାଗତ ଭାବେ ପ୍ରାଣ ହରାଉଛନ୍ତି କଅଁଳ ଛୁଆଗୁଡ଼ିକ? ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ସହ ଅଭାବ ରହୁଛି କି ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା? ଏଭଳି ପ୍ରଶ୍ନ ଭିତରେ ଶିଶୁ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବି ଉଠାଇଛନ୍ତି ବିଭିନ୍ନ ବର୍ଗର ଲୋକେ।
18 ଦିନ ହେଲା ଘଟୁଛି, 13ଟି ଶିଶୁ ମୃତ୍ୟୁବରଣ କଲେଣି। ସେମାନେ କାହିଁକି ଆଇସିୟୁକୁ ବିଶେଷଜ୍ଞ ଟିମ୍ ଡକେଇଲେଣି ଆଜି ଯାଏ? କାହିଁକି କର୍ତ୍ତୃପକ୍ଷ ପ୍ରଶାସନ କାହିଁକି ନୀରବ ଥିଲା? ଆଜି ଯଦି ଯେତେବେଳେ ଲୋକଲୋଚନକୁ ଆସିଛି, ଆଜି ତତ୍ପର ହେଇକି ପୋଲିସ ଛାଉଣି କରିଦେଇଛନ୍ତି, ଡକ୍ଟରକୁ ସୁରକ୍ଷା ଦେଇଛନ୍ତି। ଏହାକୁ ନ୍ୟାୟିକ ତଦନ୍ତ କରାଯାଉ ଏବଂ ୟା ପାଇଁ ଗୋଟେ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯାଉ।
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିୟୁରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ୍ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା ଏଇ ମାସ ଭିତରେ। ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟିଟା ଦେଖିବାକୁ ପଡ଼ିବ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।